ଆଜିର ଭିଡ଼ିଓରେ କୁର୍ତ୍ତୀର ନେକ୍ ଡିଜାଇନ୍ ଶିଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଡିଜାଇନ୍ ପାଇଁ ଦୁଇଟା କପଡ଼ା ନେଇଛି। ଓଲଟା ପଟେ ଏଇଭଳି ଭାବରେ ସେପ୍ରେ ଆମେ ସିଲେଇ କରିନେବା ଡିଜାଇନକୁ। ବାହାରକୁ ଅଧିକା କପଡ଼ା ଥିବାରୁ ଏଠାରେ କିଛି କପଡ଼ା ରଖିକି କଟିଂ କରିନେଉଛି। ଏଠାରେ ଯେଉଁ କଣ ରହିଲା, ଛୋଟ ଛୋଟ କଟ୍ ଲଗେଇବା। ସିଲେଇକୁ କାଟିବେନି, ଧ୍ୟାନ ରଖିବେ। ଏବେ ସିଧା ପଟକୁ ଆଣିକି ଭଲ ଭାବରେ ଡିଜାଇନ୍ ସେପ୍କୁ ଆଇରନ୍ କରିନେବା। ନେକ୍ ସେପ୍ ଦେଖିପାରୁଥିବେ, ଏହି ହିସାବରେ ଆମେ ଡିଜାଇନକୁ ରଖିନେବା। ସାଇଡ଼ରୁ ଆମେ ସିଲେଇ କରିନେବା କୁର୍ତ୍ତୀ ସହିତ। ଏଠାରେ ଯେଉଁ ନେକ୍ ସେପ୍ ଥିଲା ଆମର, ଏଇଭଳି ପଏଣ୍ଟ କରିନେବା, ମଝି ପଏଣ୍ଟ। ଏଇଭଳି ଭାବରେ ନେକ୍ ଡିଜାଇନକୁ ରଖିନେବା। ତାପରେ ପଟି ସାଇଡ଼ରୁ ଏବେ ସିଲେଇ କରି ଆଣିବା। ଏଠାରେ ଯେଉଁ ଦେଖୁଥିବେ କଣ ଆସିଲା, ତ ସେ କଣ ପାଖରେ ଆମେ ଛୁଞ୍ଚିକୁ ଅଟକେଇବା, ପ୍ରେସର ଫୁଟକୁ ବୁଲେଇବା। ଯେଉଁ ସେପ୍ରେ ଆମର ଡିଜାଇନ୍ ରହିଥିବ, ପ୍ରତ୍ୟେକ କଣରେ ସେମ୍ ପ୍ରୋସେସ୍ କରିବା। ଛୁଞ୍ଚିକୁ ଅଟକେଇବା, ପ୍ରେସର ଫୁଟକୁ ଉଠେଇ ନେବା। ତାପରେ ଯେଉଁ ସେପ୍ରେ ଥିବ, ଆମେ ସେଇ ସେପ୍ରେ ବୁଲେଇକି ସିଲେଇ କରିନେବା। ପଟି ଉପରେ ସିଲେଇକୁ ଚଢ଼େଇବେନି, ଧ୍ୟାନ ରଖିବେ। ଏଠାରେ କମ୍ପ୍ଲିଟ୍ ହୋଇଛି ସିଲେଇ। କିଛି କପଡ଼ା ରଖିକି ଏଠାରେ ଅଧିକା କପଡ଼ା ଯେଉଁ ଅଛି, ତାକୁ ଆମେ କାଟିକି ବାହାର କରିନେବା। ତ ତେର୍ଛାରେ ସବୁ ସାଇଡ଼ରୁ ଆମେ ଏଇଭଳି ଭାବରେ କଟ୍ ଲଗେଇବା। ସିଲେଇକୁ ଏଠାରେ କଟିଂ କରିବେ ନାହିଁ। ତ ପଟିକୁ ଆମେ ଆରପଟକୁ ଓଲଟାଇକି ହେମ୍ ସିଲେଇ କରିନେବା। ଏବେ କୁର୍ତ୍ତୀର ନେକ୍ ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି।